ଆଜିକାଲି ଭାରତ ମାର୍କେଟରେ ବହୁତ ବାଇକ୍ ମିଳୁଛି। କିଛି ଭଲ ବାଇକ୍ସ ଆଣ୍ଡ କିଛି ବହୁତ ହି ଭଲ, କିଛି କମ୍ ପ୍ରାଇସ୍ରେ ମିଳୁଛି ତ କିଛି ବହୁତ ହି ମହଙ୍ଗା। କିନ୍ତୁ ଫ୍ରେଣ୍ଡସ୍, ଏହି ସବୁ ବାଇକ୍ ପ୍ରତି ଲୋକଙ୍କର ସେତିକିଟା ପାଗଳପନ ନାହିଁ, ଯାହା ଦିନେ ୟାମାହା RX 100 ପାଇଁ ଲୋକଙ୍କର ଥିଲା। Hello guys, welcome back to KC Automotive. ଆଜିର ଏହି ଭିଡ଼ିଓରେ ଫ୍ରେଣ୍ଡସ୍, ଆମେ ଲେଜେଣ୍ଡାରୀ ବାଇକ୍ ୟାମାହା RX 100 ବିଷୟରେ ଡିସ୍କସ୍ କରିବା। ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଆଣ୍ଡ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ୟାମାହା RX 100 ଏମିତି ଗୋଟେ ବାଇକ୍, ଯାହାର ଲୋକପ୍ରିୟତା ବିତି ଯାଇଥିବା ଦିନ ସହ ଜଡ଼ିତ। ବାଇକ୍ କମ୍ପାନୀମାନଙ୍କର ବଢ଼ୁଥିବା କମ୍ପିଟିସନ୍ ସତ୍ତ୍ୱେ ଆଜି ବି ୟାମାହା RX 100 ଭଳି ଲୋକପ୍ରିୟ କେଉଁ ବି ବାଇକ୍ ମାର୍କେଟରେ ଆଭେଲେବଲ୍ ନାହିଁ। ଏହାର ବହୁତ କାରଣ ଅଛି, ଯେଉଁଥିରେ କି ଏହା ଗୋଟିଏ କାରଣ କି ଏହାର ପାୱାରଫୁଲ୍ ଇଞ୍ଜିନ୍ ଆଣ୍ଡ କମ୍ ଦାମ। ତାହା ସହ ଏହାର କମ୍ ଓଜନ ଏହି ବାଇକ୍କୁ ହାଲକା ଆଣ୍ଡ ଫ୍ଲେକ୍ସିବୁଲ୍ କରୁଥିଲା। ସେହି ସମୟରେ ଏହି ବାଇକ୍ ରେସିଂକୁ ଭଲ ପାଉଥିବା ଲୋକଙ୍କଠୁ ଆରମ୍ଭ କରି କଲେଜର ଷ୍ଟୁଡେଣ୍ଟ ସଭିଙ୍କ ଫେଭରେଟ୍ ଥିଲା। ଆପଣଙ୍କ ମଧ୍ୟରୁ ବି କେହି ନା କେହି ଏହି ବାଇକ୍କୁ ନିଶ୍ଚୟ ଚଲେଇଥିବେ ଆଣ୍ଡ ମେ ବି ଏବେ ବି ଆପଣଙ୍କ ପାଖରେ ଏହି ବାଇକ୍ ଉପଲବ୍ଧ ଥିବ। ଚାଲନ୍ତୁ, ପୁଣି ଥରେ ୟାମାହା RX 100ରେ ସବାରି କରି ତା ଇତିହାସର ସଫର କରିବା ଏବଂ ଜାଣିବା ଏହି ଗାଡ଼ି କ'ଣ ପାଇଁ ଇଣ୍ଡିଆରେ ବ୍ୟାନ୍ ହେଲା। 1983 ମସିହାର କଥା। ଜାପାନ ବାଇକ୍ ମାନୁଫ୍ୟାକ୍ଚରିଂ କମ୍ପାନୀ ୟାମାହା ଏସ୍କଟ୍ group ସହ ମିଶି RD 350 ନେମ୍ର ଗୋଟେ ଗାଡ଼ି ଲଞ୍ଚ କରିଥିଲା। କିନ୍ତୁ ଏହି ଗାଡ଼ି ଭାରତୀୟ ବଜାରରେ ଲୋକପ୍ରିୟ ହୋଇପାରିନଥିଲା, because ଦେଶର ଅର୍ଥ ବ୍ୟବସ୍ଥା ଗ୍ରାମୀଣ ଆଣ୍ଡ କୃଷି ଆଧାରିତ ଥିଲା। ମାର୍କେଟ ଏତେ ଓପନ୍ ନଥିଲା ଆଣ୍ଡ ତାହା ସହ RD 350ର ପ୍ରାଇସ୍ ବହୁତ ହି ଅଧିକା ଥିଲା। ସେଇଥିପାଇଁ ଭାରତୀୟ ଗ୍ରାହକଙ୍କ ଡିମାଣ୍ଡ ୱାଇଜ୍ ଶସ୍ତା ଆଣ୍ଡ ଟିକାଉ ବାଇକ୍ ମାନୁଫ୍ୟାକ୍ଚର କରିବା ପାଇଁ ୟାମାହା ସ୍ଥିର କରିଲା, ଯାହାର କି ଫଳସ୍ୱରୂପ ୟାମାହା RX 100ର ସୃଷ୍ଟି ହେଲା। ଏହି ନ୍ୟୁ ବାଇକ୍ ୟାମାହା RX 100ର ଲଞ୍ଚ ହେବା ପରେ ମାର୍କେଟର ବହୁତ ଅପପ୍ରଚାର ଚାଲିଲା କି ଏହି ବାଇକ୍ର ଇଞ୍ଜିନ୍ ଯାହା ଦେଖାଯାଇଛି, ବାସ୍ତବରେ ସେୟା ନୁହଁ। ହୁଏତ ଏହି ବାଇକ୍ର ଇଞ୍ଜିନ୍ ବହୁତ ବଡ଼ ହୋଇଥିବ। ଏମିତିରେ ବି ବହୁତ ଅଥରାଇଜ୍ଡ ଏହି ଇଞ୍ଜିନ୍କୁ ଖୋଲିକରି ଦେଖିଲେ, କିନ୍ତୁ ତାଙ୍କୁ ଏହି ଗାଡ଼ିରେ 100 ସିସିର ହିଁ ଇଞ୍ଜିନ୍ ମିଳିଲା। ଜଲ୍ଦି ହିଁ ଏହି ବାଇକ୍ ମାର୍କେଟରେ ନିଜର ପକଡ଼ ବନେଇଦେଲା। ଏହି ବାଇକ୍ର ଉତ୍ପାଦନ 1985ରେ ଷ୍ଟାର୍ଟ ହୋଇଥିଲା। ତାପରେ ଜାପାନରୁ 5000 ବାଇକ୍ ଭାରତକୁ ବିକ୍ରି ପାଇଁ ପଠାଯାଇଥିଲା। ୟାମାହା RX 100 ଲଞ୍ଚିଂ ପରେ ହିଁ ଅବିଶ୍ୱସନୀୟ ପ୍ରଦର୍ଶନ ଆଣ୍ଡ ଆରାମଦାୟକ ହ୍ୟାଣ୍ଡଲିଂ ବ୍ୟତୀତ ଏହି ବାଇକ୍ ଲୋକଙ୍କ ଭରସାକୁ ବି ଜିତିବାରେ ସଫଳ ହୋଇପାରିଥିଲା। ଏହି ବାଇକ୍ରେ 98 ସିସିର two stroke air cooled single cylinder engine ଲାଗିଥିଲା, ଯାହାକି ଏହି ବାଇକ୍କୁ 7500 RPM ସହ 11 ବିଏଚ୍ପିର ପାୱାର ପ୍ରଡ୍ୟୁସ୍ କରୁଥିଲା। ଏହାର ୱେଟ୍ ମାତ୍ର 98 କେଜି ଥିଲା। ନିଜର ଦମଦାର ଇଞ୍ଜିନ୍ ପାଇଁ ଫୋର୍ ସ୍ପିଡ୍ ଗିୟର ବକ୍ସ ବାଲା ୟାମାହା RX 100 100 kilometer per ଆୱାରର speed ସହ ଫାଷ୍ଟ ମୁଭ୍ କରିପାରୁଥିଲା। ଏହା ବି କୁହାଯାଉଥିଲା କି ଏହାର ହାଲକା ୱେଟ୍ ୟାକୁ ରକେଟ୍ ଭଳି ଉଡ଼ଉଥିଲା। ସେଥିରୁ ଫ୍ରେଣ୍ଡସ୍, ୟାକୁ ଏକ ନୂଆ ନେମ୍ ଦିଆଯାଇଥିଲା କି ପକେଟ୍ ରକେଟ୍। ୟାମାହା RX 100ର ଟପ୍ ସ୍ପିଡ୍ ବହୁତ ହି ଭଲ ଥିଲା, କିନ୍ତୁ ୟାକୁ ଅଧିକା ଟାଇମ୍ ଯାଏ ସ୍ପିଡ଼ରେ ଚଲାଯାଇ ପାରୁନଥିଲା, because ଏହାର ହାଲକା ୱେଟ୍ ଆଣ୍ଡ ବଡି ଏହାର କଣ୍ଟ୍ରୋଲକୁ ବିଗାଡ଼ି ପାରିଥାନ୍ତା। ଗୋଟେ ଆଡ଼େ ଏହାର ସ୍ପିଡ୍ ରେସିଂର ସୌକିନ ରଖୁଥିବା ଲୋକଙ୍କୁ ପସନ୍ଦ ଆସୁଥିଲା, ବଟ୍ ଆରପଟେ ଏହା ଚେନ୍ ସ୍ନାଚରକୁ ବି ପ୍ରୋତ୍ସାହନ ଦେବାରେ ଲାଗିଥିଲା। ଏହାର ଇନଷ୍ଟାଣ୍ଟ ପିକଅପ୍ ଅନ୍ୟ ଅପରାଧୀଙ୍କ ଭିତରେ ଏହି ବାଇକ୍ ବହୁତ ଲୋକପ୍ରିୟ ହୋଇଯାଇଥିଲା। ଏବେ ଯେମିତି ଫ୍ରେଣ୍ଡସ୍, ପଲସର ବାଇକ୍ର ଇନଷ୍ଟାଣ୍ଟ ପିକଅପ୍ ପାଇଁ ଫେମସ୍। ପୋଲିସ ଅନ୍ୟ କେଉଁ ଗାଡ଼ିକୁ ଅଟକାଉ କି ନାହିଁ, କିନ୍ତୁ ପଲସରକୁ ନିଶ୍ଚୟ ଅଟକାଇଥାଏ। ଯଦି ଆମେ ୟାମାହା RX 100ର ଷ୍ଟାର୍ଟିଂ ପ୍ରାଇସ୍ ବିଷୟରେ ଡିସ୍କସନ୍ କରିବା, ତାହେଲେ ଏହାର price nearly about ₹19,764 ଥିଲା, ଯାହା ଆଜିକା ଟାଇମ୍ରେ ପାଖାପାଖି 70,000ର ହେବ। ସେହି ସମୟରେ 100 ସିସି ସେଗମେଣ୍ଟରେ ମାର୍କେଟରେ ହିରୋ ହଣ୍ଡାର CD 100 ଥିଲା, କିନ୍ତୁ RX 100 ମୁକାବିଲାରେ CD 100ର କିଛି ବି ବିକ୍ରି ନଥିଲା। ଷ୍ଟାର୍ଟିଂରେ ଏହା ତିନୋଟି colour, cherry red, blue and black କଲର୍ରେ launch ହୋଇଥିଲା। ତାପରେ ପରେ ଅନ୍ୟ କଲର୍ରେ ବି ଏହାର ବିକ୍ରି ଆରମ୍ଭ ହୋଇଥିଲା। ୟାମାହା RX 100 ଏମିତି ଗୋଟେ ସ୍ପେଶାଲ ବାଇକ୍ ଥିଲା, ଯାହା 1985 to 1996 ଯାଏଁ ପାଖାପାଖି 10ରୁ 11 ବର୍ଷ ଇଣ୍ଡିଆନ୍ ରୋଡ଼ରେ ରାଜ କରିଥିଲା। ତାପରେ ଟାଇମ୍ ଚେଞ୍ଜ ହେଲା ଆଣ୍ଡ ଏହି ବାଇକ୍ ଆଇନର ଫାଶରେ ଫସିଗଲା। ଏହି କାରଣରୁ ଏହାର ପ୍ରଡକ୍ସନ୍ ବନ୍ଦ କରିବାକୁ ପଡ଼ିଲା। କମ୍ପାନୀ ପ୍ରଦୂଷଣ ଉତ୍ସର୍ଜନ ନିୟମ ଅନୁସାରେ ଏହି ମୋଟରସାଇକେଲ ଇଞ୍ଜିନରେ ଚେଞ୍ଜ କରିନଥିଲା, ଯାହାଫଳରେ 1996ରେ ଏହାକୁ ବ୍ୟାନ୍ କରିଦିଆଗଲା। ୟାମାହା RX 100କୁ ଏମିତି ଗୋଟେ ଟାଇମ୍ରେ ଲଞ୍ଚ କରାଯାଇଥିଲା, ଯେତେବେଳେ କି ମୋଟରସାଇକେଲ ସୁରକ୍ଷା ସମ୍ବନ୍ଧରେ ଅଧିକ କାନୁନ ନଥିଲା। ଆଜିକା ଡେଟ୍ରେ ଅଟୋମୋବାଇଲ୍ସ ଇଣ୍ଡଷ୍ଟ୍ରି ଉପରେ ଯେଉଁ environmental protection related laws and rules and ରେଗୁଲେସନର pressure ଅଛି, ତାହା ସେତେବେଳେ ନଥିଲା। କୁହାଯାଏ କି ଏହା ହିଁ ସବୁଠୁ ବଡ଼ କାରଣ ଥିଲା, ଯାହାଫଳରେ ୟାମାହା RX 100ର ପ୍ରାଇସ୍ ବହୁତ ହି କମ୍ ଥିଲା। ୟାମାହା RX 100ର ଡିଜାଇନ୍ସ ବହୁତ ହି ସିମ୍ପଲ୍ ଥିଲା। ସେଥିରେ ବେଶୀ କିଛି ଏକ୍ସଟ୍ରା ଡିଜାଇନ୍ ନଥିଲା। ସୋ କଷ୍ଟମର ନିଜ ଗାଡ଼ିକୁ ସ୍ପେଶିଆଲ ବନାଇବା ପାଇଁ ବହୁତ ସହଜରେ ମୋଡ଼ିଫାଏଡ଼୍ କରିପାରୁଥିଲେ। ଆଜିକା ଟାଇମ୍ରେ ବି ଆପଣ ମୋଡ଼ିଫାଏଡ଼୍ ୟାମାହା RX 100 ଦେଖିବାକୁ ପାଇବେ। କେବଳ ଏହା ହିଁ ନୁହଁ, ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ବି ୟାମାହା RX 100ର ବହୁତ ବଡ଼ ଆକାରରେ ୟୁଜ୍ କରାଯାଇଛି। ଇଣ୍ଡିଆରେ ଫେମସ୍ ଆକ୍ଟର ରଜନୀକାନ୍ତ କାଲା ଫିଲ୍ମରେ ଏହି ବାଇକ୍ ୟୁଜ୍ କରି ଗୁଣ୍ଡାଙ୍କର ଧୁଲାଇ କରିଥିଲେ। ଏହି ବାଇକ୍ର ନେମ୍ରେ ହିଁ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ତେଲୁଗୁ ଫିଲ୍ମ RX 100 ବି ବନାଯାଇଛି। ଆଶା କରୁଛି କି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଏଇ ବାଇକ୍ ଥିଲା କିମ୍ବା ଏବେ ଯାଏଁ ବି ଆପଣଙ୍କ ପାଖରେ ଏଇ ବାଇକ୍ ଅଛି, ଆଣ୍ଡ ଯଦି ଆପଣଙ୍କ ପାଖରେ ବି ଏମିତି କିଛି ପୁରୁଣା ବାଇକ୍ର ସ୍ମୃତି ଅଛି, ତାହେଲେ ଆପଣ ତଳେ କମେଣ୍ଟ କରିକି ଆମ ସହିତ ସେୟାର କରନ୍ତୁ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ ନେକ୍ସଟ ଭିଡ଼ିଓରେ।